ମୋବାଇଲରେ ବିତାଉଛନ୍ତି କି ଅଧିକ ସମୟ? ସାବଧାନ, ଟେକ୍ସ ନେକ୍ ସିଣ୍ଡ୍ରୋମରେ ହୋଇପାରନ୍ତି ଶିକାର। ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଛନ୍ତି ଚକ୍ରଧର ବାରିକ। କିଛି ସମୟ ମିଳିଛି କି ନାହିଁ, ମୋବାଇଲରେ ହୋଇଗଲେ ବ୍ୟସ୍ତ। କେବଳ ଚକ୍ରଧର କାହିଁକି, ତାଙ୍କ ପାଖରେ ବସିଥିବା ଅନ୍ୟ ଯୁବକଙ୍କର ବି ସମାନ ଅବସ୍ଥା। ସମସ୍ତେ ଫୋନ୍ରେ ବ୍ୟସ୍ତ। ଘଣ୍ଟା ଘଣ୍ଟା ଧରି ଫୋନ୍ରେ କିଛି ଲେଖିବା ବା ଭିଡିଓ ଦେଖିବା ସମୟରେ ଆମର ଅଙ୍ଗଭଙ୍ଗୀ ବିଗିଡ଼ି ଯାଇଥାଏ, ଯାହା ଆମକୁ ଧୀରେ ଧୀରେ ଟେକ୍ସ ନେକ୍ ସିଣ୍ଡ୍ରୋମର ଶିକାର କରିଥାଏ।
ମ୍ୟାକ୍ସିମମ୍ ପିଲାଙ୍କର ଦେଖିବେ ଫିଜିକାଲ୍ ପ୍ରୋବ୍ଲେମ୍ ଏମିତି ସେମିତି ଷ୍ଟ୍ରଙ୍ଗ ହେବା ବଦଳରେ ଏମିତି ଏଇଭଳିଆ ହେଇଯାନ୍ତି ପ୍ରାୟ। ଆଉ ମୋବାଇଲଟା ୟୁଜ୍ କଲାବେଳେ ସବୁବେଳେ ଏମିତି ଆମେ ୟୁଜ୍ କଲେ ନା, ଏମିତି ୟୁଜ୍ କଲେ ଆମେ ସବୁବେଳେ ଏମିତି ରହିଲେ ନା, ତ ଏଇଟା ହେଉଛି ଏଇଟା ଏଫେକ୍ଟ କଲା ନା, ଆଉ ବେକ ପ୍ରାୟ ସମୟ ବିନ୍ଧେ ଆମର।
ଅନଲାଇନ୍ ପାଠପଢ଼ା ହେଉ ଅବା ଅଫିସ କାମ, ଏବେ ସବୁଠି ମୋବାଇଲ। ମୋବାଇଲରେ କଥା ହେବାଠାରୁ ଅଧିକ ସମୟ ମେସେଜ କରିବାରେ ଓ ଭିଡିଓ ଗେମ୍ ଖେଳିବାରେ ଅନେକଙ୍କ ସମୟ ବିତୁଛି। ରାସ୍ତାରେ ଚାଲୁ ଚାଲୁ ବି ଅନେକ ଲୋକ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଏହି ଫଟୋ ଉପରେ ଟିକେ ନଜର ପକାନ୍ତୁ। ଏହାକୁ ଦେଖିଲେ ଅତି ସହଜରେ ବୁଝିହେବ ଯେ ମୋବାଇଲରେ ବ୍ୟସ୍ତ ରହିଲା ବେଳେ କେମିତି ଧୀରେ ଧୀରେ ଆମର ଅଙ୍ଗଭଙ୍ଗୀରେ ପରିବର୍ତ୍ତନ ଆସିଯାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ବଦଭ୍ୟାସ ଶରୀରର ଯନ୍ତ୍ରଣା ବଢ଼ାଇ ଦିଏ।
ୟୁଜୁଆଲି ୟଙ୍ଗ ଏଜ୍ରୁ ହିଁ ଷ୍ଟାର୍ଟ ହେଇଯାଉଛି, ତ ଗୋଟେ ଅନପ୍ଲିଜେଣ୍ଟ ସବୁବେଳେ ପେନ୍ କିଲର୍ସ ଉପରେ ଡିପେଣ୍ଡେଣ୍ଟ ହେଇଯିବେ। ତାପରେ ଲଙ୍ଗ୍ ଟର୍ମରେ ଯଦି ଅଷ୍ଟିଓଫାଇଟ୍ ଲେଭେଲରେ ଚେଞ୍ଜେସ୍ ଆସିଯାଉଛି, ସ୍ପାଇନାଲ୍ କର୍ଡ଼ ଉପରେ ତାର ଇଫେକ୍ଟ ଆସିପାରିବ। ତ ଏଇଟା ଲଙ୍ଗ୍ ଟର୍ମରେ ଡେଫିନେଟଲି ପ୍ରୋବ୍ଲେମ୍ କରିବ ହିଁ ନିହାତି।
कि अगर किसी को लैपटॉप पे या कंप्यूटर पे अगर बहुत देर घंटों तक काम करना है तो हर 20-30 मिनट में थोड़ा सा ब्रेक लें, उठ करके थोड़ा 1-2 मिनट टहल लें। इससे आपका बॉडी का हेल्थ भी अच्छा रहेगा और नेक का हेल्थ भी अच्छा रहेगा। और अगर आप ये कंप्यूटर के पास लैपटॉप पे बैठे हुए हैं, थोड़ा सा ऐसा नेक को स्ट्रेच कर लें आगे और पीछे की तरफ, या फिर ऐसा बाएं या दाएं की तरफ।
ଟେକ୍ସ ନେକ୍ ସିଣ୍ଡ୍ରୋମକୁ ରୋକିବାକୁ ହେଲେ ଆବଶ୍ୟକ ନଥିଲେ ମୋବାଇଲ ବ୍ୟବହାର କମ୍ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।